ସୁବର୍ଣ୍ଣରେଖା ନଦୀରେ ବନ୍ୟା ଫଳରେ ବାଲେଶ୍ୱର ଜିଲ୍ଲାର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ଲୋକେ ପାଣି ଘେରରେ ରହିଛନ୍ତି। ଶହ ଶହ ହେକ୍ଟର ଜମି ଏବେ ପାଣିରେ ବୁଡ଼ି ରହିଛି। ସୁବର୍ଣ୍ଣରେଖା ନଦୀ ଉପକୂଳ 18ଟି ପଞ୍ଚାୟତ ଜଳମଗ୍ନ ହେବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
10ଟା କତୁରୁ ପାଣି ବୁଡ଼ି ବଇଛି। ଆମ ବାହାରକୁ ପଳେଇଥିଲେ ଛୁଆ ପିଲାକୁ ନେଇକି, ଭାସି ଯାଇଛି ସବୁ ଧାନ ଚାଉଳ। ଖାଇବାକୁ କିସ ପାଇବା? ଆମର ଉପାସ ବଇଛେ। ଟିକେ ଘର ଦରକାର, ଗୋଟେ ପଲିଥିନ ଆଣିକି ଦେବା ଦରକାର। ଆମ ଗୋରୁ ନାହିଁ, କେଇଠି ବାନ୍ଧିବା ଟିକେ।
ଆମର 17 ତାରିଖରୁ ତ ହାଲକା ମଧ୍ୟମର ବର୍ଷା ଥିଲା, ଏମିତିକା ପାଣି ଆସିଲା। ଆଉ 18 ତାରିଖ ତ ବହୁତ ଜୋରରେ ପାଣି ଆସିଲା। ଆମେ ତ ଏଠି ଗହିର ଏଲାକାରେ ରହିଗଲୁ, ନା ବାହାରକୁ ବାହାରି ପାରୁଛେ, ନା ଯାଇପାରୁଛେ, ନା କ'ଣ କରିପାରୁଛେ। ଆମକୁ ଏଠି ପ୍ରଶାସନ ବି ତ ଦୁଇଥର ତିନିଥର ଖବର ଦିଆଗଲା, ପ୍ରଶାସନ ବି ଏବେ ତ ଦେଖାଦେଲାନି। ଆମେ ଏଠି ରହିବା କେମିତି, ଖାଇବା କେମିତି? ଆମର ତ କିଛି ଗହିର ଅଞ୍ଚଳ ଘର କରି ରଖିଛେ, ଆମର ତ କିଛି ସହାୟତା ଦରକାର।
ଆଜି 3 ଦିନ ହେଲା ଲାଗୁ ହେଇଛି ଆମ ଘରକୁ। ଆମର କିଛି ସାହାଯ୍ୟ ପାଇନାହିଁ କି ଆମର ଘର ଜଳ ପଶି ଘର ଭାଙ୍ଗିଛି। ଆମର ଖିଆ ଦିଆ ରନ୍ଧାବଢ଼ା ବନ୍ଦ। ଆମ ପାଖକୁ ଆମର ଫୋନ୍ କରିଥିଲେ, କେହି ଆସିଚନି। ତାପରେ ଆମକୁ କେମିତି ରହିବା ଏ ପାଇଁ ଗୋଟେ ବାଟ ଦେଖ।
ପାଣି କେବେ ପଶିଲା?
ପାଣି ଆଜି 3 ଦିନ ହେଲା ପଶିଲାନି। ଆମ ରନ୍ଧାବଢ଼ା କରି ଖାଇପାରୁନେ, ରହିତେ ଆମର ଏଠି ବଡ଼ ଅସୁବିଧା ହେଉଛି। ଆମ ପାଇଁ କିଛି ସାହାଯ୍ୟ ମିଳୁନାହିଁ।
ଆଚ୍ଛା, ଗୋରୁ ଗାଈ ଆପଣଙ୍କର?
ହଁ, ଗୋରୁ ଗାଈ ଆମର ବୁଡ଼ିଯାଇଛି। ଗୋରୁ ଗାଈ ନେଇକି ଲୋକ ଯାର ରଖିଛେ ଉଞ୍ଚାର, ଆମେ ଏଇଠି ଜଳର ଅଛେ।
ବନ୍ୟାର 1920, 2008 ମସିହାରେ ଏ ବନ୍ୟାଟା ହେଇଥିଲା। ଆଜି 2024 ମସିହାରେ ଏଭଳିଆ ବନ୍ୟା ଆମର ଦେଖିନଥିଲେ। ଏ ଭିତରେ ବନ୍ୟା ହେଇନଥିଲା। ତେଣୁ ସବୁ ଘର ଦ୍ୱାର ଭଲ ମନ୍ଦ ସବୁ ବୁଡ଼ି ବୁଡ଼ାକି, ଆମ ଗୋରୁ ଗାଈ ସବୁ ବୁଡ଼ି ବୁଡ଼ାକି ଅଛି। ତେଣୁ ସରକାର ମହାଶୟଙ୍କୁ ଅନୁରୋଧ କରୁଛି ମୁଁ, ତେଣୁ ଏହାର ପ୍ରତିକାର ଶୀଘ୍ର ଶୀଘ୍ର କରନ୍ତୁ।
ବିଶେଷ କରି ଖରିଦ ପିପଳ, ଗବଗାଁ, କୁସୁଡ଼ା କୁମ୍ଭୀରଗଡ଼ି ଆଦି ପଞ୍ଚାୟତର ଲୋକେ ଚିନ୍ତାରେ ରହିଛନ୍ତି। 3 ଦିନ ହେଲାଣି ପାଣି ଘେରରେ ଲୋକେ ରହିଥିବାରୁ ଚିନ୍ତା ବଢ଼ିଯାଇଛି। ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ସେପଟେ ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ଲୋକଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।